ସମ୍ପର୍କୀୟଙ୍କୁ ହତ୍ୟା କରି ବାପା ଓ ଦୁଇ ପୁଅ ଗିରଫ। ସୂଚନା ଅନୁସାରେ, ଉମରକୋଟ ଅନ୍ତର୍ଗତ ବୁର୍ଜା ପଞ୍ଚାୟତ ପଦିଆଗୁଡ଼ା ଗ୍ରାମର କିଶୋର ମାଝୀ ଓ ତାଙ୍କର ତିନି ଭଉଣୀ 5 ବର୍ଷ ତଳୁ ବାପା ମା ଛେଉଣ୍ଡ ହୋଇଥିବାରୁ ସେ ବଡ଼ ବାପାଙ୍କ ପାଖରେ ରହିଆସୁଥିଲେ। ଏପଟେ ସାନ ଭାଇଙ୍କ ମୃତ୍ୟୁ ପରେ ତାଙ୍କର ସମ୍ପତ୍ତି ଉପରେ ବଡ଼ ବାପାଙ୍କ ପରିବାର ସଦସ୍ୟଙ୍କ ଆଖି ରହିଥିଲା। ତେଣୁ କିଶୋରକୁ ରାସ୍ତାରୁ ହଟାଇ ସବୁ ସମ୍ପତ୍ତିର ମାଲିକ ହେବା ପାଇଁ ସେ ଯୋଜନା କରିଥିଲେ ଏବଂ ଶେଷରେ ତାଙ୍କୁ ହତ୍ୟା ମଧ୍ୟ କରିଥିଲେ। ପରେ ସେ ସାପ କାମୁଡ଼ାରେ ଜୀବନ ଚାଲିଯାଇଥିବା ପୋଲିସ ଓ ଗ୍ରାମବାସୀଙ୍କୁ କହି ଭୂତାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ 4 ଦିନ ତଳେ ପୋତା ଯାଇଥିବା କିଶୋର ମାଝୀଙ୍କ ଶବକୁ ଗତକାଲି ଶ୍ମଶାନରୁ ବାହାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ପରେ ବିଭିନ୍ନ ପରୀକ୍ଷା ନିମନ୍ତେ ବାହାରକୁ ଶବର ବିଭିନ୍ନ ଅଂଶ ପଠାଯାଇଥିଲା। ରିପୋର୍ଟ ଆସିବା ପରେ କିଶୋର ମାଝୀଙ୍କୁ ହତ୍ୟା କରାଯାଇଥିଲା ବୋଲି ପୋଲିସ ସୂଚନା ଦେଇଛି। ଶେଷରେ କିଶନ୍ତ ମାଝୀଙ୍କ ଏତଲାକୁ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରି ବଡ଼ ବାପା ହୀରାଧର ମାଝୀ ଏବଂ ଦୁଇ ପୁଅ ସଞ୍ଜିତ ଏବଂ ବିନାୟକ ମାଝୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଉମରକୋଟରୁ ଅଶ୍ୱିନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।